Hi everyone, welcome back to the channel. ଆପଣମାନଙ୍କୁ ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଥିଲା ମୋର ୟୋଗାର ଡେ ନମ୍ବର 3, ଯେଉଁଟା ଏବେ ସରିଯାଇଛି। ଆଉ ତାପରେ ମୁଁ ଏଠି ଟିକେ ସମୟ ବନ ବିହାର କଲା ଭଳିଆ ଟିକେ ବୁଲିଲି ଆଉ ଗୋଟେ ଦୁଇଟା ରିଲ୍ସ ବାଡ଼େଇବାକୁ ଚେଷ୍ଟା କଲି। ସତ କଥା କହୁଛି, ଆଜି ଟୋଟାଲି ରିଲ୍ସ ହିଁ ଭଲରେ ଲାଗିଲାନି, ଭଲରେ ମୁଁ ବାଡ଼େଇ ହିଁ ପାରିଲିନି। ମାନେ ଯେତେ ଥର ବି ଚେଷ୍ଟା କରୁଥିଲି, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି ହେଉଥିଲା। ତ ସେତେ ଭଲ କିଛି ହେଲାନି, ବଟ୍ ଫିର୍ ବି ଗୋଟେ ରିଲ୍ସ ରଖିଛି, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଆଜି ଆମର ରୋଷେଇର ପ୍ଲାନ୍ ଅଛି ଭାତ, ଡାଲମା, ଶାଗ ଭଜା। ଆଚ୍ଛା, ତା ସହିତ ନା ମୁଁ ଭାବି ପନିର ତରକାରୀ କରିକି ନେବି ବୋଲି। ଦେଖାଯାଉ କେତେ କ'ଣ ହେଉଛି। ଏବେ ଟାଇମ୍ ଅଲରେଡ଼ି 6:40, କାରଣ 15 ମିନିଟ୍ ଆଜି ମୁଁ ଲେଟ୍ ଉଠିଛି। ମୁଁ ଆଜି 5:45ରେ ଉଠିଲି ଆଉ ଏଠିକି ଆସିଲା ବେଳକୁ 6:10 ହେଇଯାଇଥିଲା। 6:10ରୁ ମୁଁ 6:35 ପର୍ଯ୍ୟନ୍ତ ଯୋଗ କଲି ଆଉ ତାପରେ 5 ମିନିଟ୍ 10 ମିନିଟ୍ ଟାଇମ୍ ପାସ୍ କଲି। ଏବେ 2 ମିନିଟ୍ ହେଲାଣି ବ୍ଲଗ୍ ବନାଉଛି। ତ ଚାଲ ଯିବା, ଦେଖିବା କ'ଣ କ'ଣ ବନା ହେଉଛି, ବନେଇବା ଆଉ ଜଲ୍ଦି। ତ ଯିବା ପୂର୍ବରୁ ନା ମୁଁ ଏଇଠୁ ଟିକେ ଭେରସୁଙ୍ଗା ପତ୍ର ନେଇକିନି ପଳେଇବି, ଦୁଇଟା ଡେମ୍ଫ। ବୋଉଙ୍କର ଏଇ ଯେଉଁ ମାନେ ଗାର୍ଡ଼େନ୍ ଅଛି, ଏ ଗାର୍ଡ଼େନ୍ର ବହୁତ ଭଲ ଲାଗୁଛି। ଏଇଠିକି ଆସିଲା ମାନେ ହିଁ ଏ ଜାଗାଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ହଉ, ଚାଲ ଯିବା, ଆଉ ଏଇଠି ବେଶୀ ସମୟ ରହିବାନି, କାରଣ କାମ ତ ଅଛି ନା, କାମ ଅଛି। ମୁଁ ସବୁଦିନ ଗଲାବେଳକୁ ଦୌଡ଼ି ଦୌଡ଼ିକି ଯାଉଛି, କାରଣ ଏତେ ଗୁଡ଼ାଏ ଜିନିଷ ସହିତ ଷ୍ଟକ୍ ହେଇଯାଉଛି ନା, ତ ସେଥିପାଇଁ। ଏ ମହାଶୟଙ୍କୁ ଦେଖ, ଏମାନଙ୍କର ନିଦ ବି ଏପର୍ଯ୍ୟନ୍ତ ଭାଙ୍ଗିନି। ଏଇଠି ଶୋଇଛନ୍ତି, ଗୋଟେ ଗଞ୍ଜି ଖୋଲିକି ସେଇଠି ପକେଇଛନ୍ତି। ଏଇଟା ଗୋଟେ ଘରର ଅବସ୍ଥା ଦେଖିଲ। ଆଉ ଗୋଟେ ମହାରାଣୀ ଆମର ଅଛି, ଆଜି ତାର ସ୍କୁଲ ବନ୍ଦ, ସେ ଦେଖ କେମିତି ପଡ଼ିଛି। ପଡ଼ିଛନ୍ତି ଦୁଇ ଜଣ ଯାକ। ଆଉ ଆମର ଆଜି ବାବା ବି ଠକ ମାରିଛନ୍ତି। ବାବା ବି ଆଜି ଶୋଇପଡ଼ିଲେ ନା ଠକ ମାରିଲେ? କଣ ପାଇଁ? କଣ ପାଇଁ? ମୋବାଇଲ ଦେଖୁଥିଲେ କି? ତ ନିଦ କାହିଁ ହେଉନି? କାଲି ଅବଶ୍ୟ ମୋତେ ବି ଟିକେ ନିଦ ହେଉନଥିଲା। ମୁଁ ବହୁତ ସମୟ ସହିତ କେଁ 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 ହେଲି, ତାପରେ ଏଠୁ ମୁଁ ଶୋଇପଡ଼ିଲି। ତ ଏବେ ଦେଖିବା କ'ଣ ଅଛି। ତ ଏଠି ମୁଁ ଡାଲମା ଅଲରେଡ଼ି ବସେଇ ଦେଇକି ପଳେଇ ଯାଇଥିଲି। ଏଟାକୁ ମୋତେ ଆକ୍ଚୁଆଲି କରିବାର ଅଛି, ଟିକେ ସମ୍ବର ବନେଇବାର ଅଛି, ତ ସମ୍ବରଟା ମୁଁ ବନେଇବି। ଏଇଟା ରେସିପି ସେୟାର କରିପାରିବିନି ସାଙ୍ଗମାନେ, ସରି। ଏଇଟା ଭାତ ମୁଁ ବନେଇଛି, ଦେଖାଯାଉ। ବୋଉ କ'ଣ କହୁଥିଲା, ଏଇଟା ଦୁଇ ଜଣଙ୍କୁ ହେବନି ବୋଲି, ମୋତେ ତ ଲାଗୁଛି ହେଇଯିବ। ଆଉ ଏଇଟା ଶାଗ ଅଲରେଡ଼ି କାଟି ଦେଇଛନ୍ତି ବୋଉ, ମୁଁ ଆସିଥିଲେ କାଟିଥାନ୍ତି, ଆଉ କାଟି ଦେଇଛନ୍ତି। ଆଉ ଏଇଟା ରାତିରେ ମୁଗ ଡାଲି ଆଉ ତା ସହିତ ଚାଉଳକୁ ବତୁରେଇଥିଲି, ପିଠା ବନା ହେବ। ଏଇଟା ମୋର ହେଉଛି ଜିରା ଆଉ ପାନମଧୁରୀର ପାଣି, ଯାହାକୁ ମୁଁ ଏଇଠି ରଖିକି ଟିକେ ଜଷ୍ଟ ଗରମ କରିଦେବି ଆଉ ତାପରେ ତାକୁ ପିଇବି। ଏଇଟା ହେଉଛି ମୋର ଆଲମଣ୍ଡ ଆଉ ତା ସହିତ ଖିସମିସ୍, ତାକୁ ମୁଁ ବତୁରେଇକି ରଖିଛି ରାତି ସାରା, ତ ୟାକୁ ବି ମୁଁ ଖାଇ ଖାଇକି ଚୋବେଇ ଚୋବେଇକି ଯିବି। ଚલો ଷ୍ଟାର୍ଟ।
ପନିର କର। ଏଇଟା କିଏ ବନେଇଲା? ମୁଁ। ଆଉ କ'ଣ କ'ଣ ଅଛି ଆଜି? ଆଉ ରୋଷେଇ କ'ଣ ହେଇଛି? ଡାଲମା, ମକା, ଏଇଟା ବି ଗୋଟେ ଟାଇପ୍ର ଡାଲମା। କ'ଣ ବନେଇଛି? ଚକୁଳି। ହଁ, ଆରେ ଲଞ୍ଚ ପାଇଁ କ'ଣ ହେଇଛି? ଭାତ। ହଁ, ଭାତ, ହଁ, ଶାଗ। ଆଉ କିଛି ନାହିଁ ଖାଇବା ପାଇଁ? ହଁ, ଆଉ ଟିକେ ଅଛି ପନିର। ପନିର ଅଛି, ଲାଷ୍ଟକୁ ମିଠା ଖାଇଦେବା।
Hello everyone, good evening. Welcome କରୁଛି ଆପଣଙ୍କୁ ଆଉ ଥରେ ମୋର ନୂଆ ବ୍ଲଗ୍ଟିକୁ। ତ କାଲି ଆଜି ତ ସକାଳେ ମୁଁ ଆପଣମାନଙ୍କୁ କୌଣସି ପ୍ରକାର ରେସିପି ଫେସିପି କିଛି ଦେଖେଇ ପାରିଲିନି। ଆଉ ଆଜି କ'ଣ ଦେଖେଇବି, କିଛି ପ୍ଲାନ୍ ବି ମୋର ନାହିଁ। ମାମା, କ'ଣ ହେଲା ଲୋ?
ଇଆଡ଼େ ଇଆଡ଼େ।
କ'ଣ ଖାଇବ ମାମା?
ଏ।
ଚକୋଲେଟ୍। ମାମା ତ ଡେଲି ଚକୋଲେଟ୍ ଖାଇଲା ଆଉ ଦୁଷ୍ଟ ଗୁଡ଼ିକର ଦୁଷ୍ଟୁଟା। ତ ମୋର ଓଜନ ପାଖାପାଖି 400 ଗ୍ରାମ ମାତ୍ର କମିଛି, ଯେଉଁଟାକି 2 ପ୍ଲେଟ୍ ଗୁପଚୁପ୍ ଖାଇଦେଲେ ଏଗେନ୍ ଆଉ ଥରେ ବାହାରି ପଡ଼ିବ। କିନ୍ତୁ ମୋତେ ବହୁତ ଇଚ୍ଛା ହେଉଛି କି ମୁଁ କିଛି ଖାଇବି, ମାନେ କିଛି ଖାଇବି, ମାନେ କ'ଣ ଇଚ୍ଛା ହେଉଛି ବୋଲେ ଟିକେ ଚାଟ୍ ଚଟପଟା ଟିକେ ଜିନିଷ ଖାଇବାକୁ ମନ ହେଉଛି। ଯଦି ବି ମୁଁ ଖାଇଲି, ତାହେଲେ ରାତିର ମିଲ୍କୁ ସ୍କିପ୍ କରିଦେବି, ତାକୁ ଆଉ ଖାଇବିନି। ଆଉ ବାବୁଙ୍କ ସହିତ ଯିବି ଆଜି ବହୁତ ଦିନ ପରେ, ମାନେ ଖାଇବି। ପାଖାପାଖି 10 ଦିନ ହେଇଗଲାଣି ମୋତେ ଡାଏଟ୍ ରହିବାର। ହଁ, ମୋର ଓଜନ କେତେ ମୁଁ ଦେଖିନି। ତ ଇଏ ହେଉଛି ମୋର ୱେଟ୍ ମେସିନ୍। ତ ଲାଷ୍ଟ ଟାଇମ୍ ମୋର ଓଜନ ଥିଲା 68.6। ମାମା, 68.6 କେଜି ଥିଲା ମୋର ଲାଷ୍ଟ ଟାଇମ୍ ୱେଟ୍। ଆଉ ଏଇଟା ମୁଁ ଖାଲି ପେଟରେ କରିଥିଲି। ଏବେ ମୋର ଖାଇ ପିଇକି ମୋର 70 ୱେଟ୍ ହେଇଯାଉଥିଲା ସେଦିନ, ତ ମୁଁ ଲାଷ୍ଟ ଟାଇମ୍ ଦେଖେଇଥିଲି। ତ ଏବେ ଦେଖିବା ଖାଇ ପିଇକି ମୋର ଓଜନ କେତେ ଅଛି। ତ ସାଙ୍ଗମାନେ, ଲାଷ୍ଟ ଟାଇମ୍ ମୋର ୱେଟ୍ ଥିଲା 70 ଭଳିଆ, ଆଉ ଏବେ ମୋର ୱେଟ୍ ଅଛି 69.35, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଲାଷ୍ଟ ଟାଇମ୍ ମୋର 70 ଥିଲା ନା ଖାଇ ପିଇକି, ଏବେ ମୋର ଖାଇ ପିଇକି 69.3 ଅଛି, ଖାଲି ପେଟରେ 68.2 ଅଛି। ତମର ଦେଖି, ତମର 67.7। ତମର ବି ଟିକେ ଓଜନ କମିଛି, ବେଶୀ ନାହିଁ, ଅଳ୍ପ କମିଛି। କ'ଣ ତମେ ବି କିଛି ଖାଇବା ପିଇବା ଏପଟ ସେପଟ କରୁଛ କି? 10.7। ଲାଷ୍ଟ ଟାଇମ୍ ତମର ଥିଲା 69.5। ତମର ବି 1 କିଲୋ ଓଜନ କମିଛି। କ'ଣ କରୁଛ କି? କ'ଣ ଖାଇବା ପିଇବା କମେଇଛ କି? ଜଳଖିଆ ଖାଉନ, ବୁଟ, ମୁଗ ଏଗୁଡ଼ା ଖାଉଛ ନା କି? ମୋ ଝିଅର ବି ଓଜନ କମିଛି, 13.2। ମୋ ଝିଅର ବି ଅଧ କିଲୋ ଓଜନ କମିଯାଇଛି। ସମସ୍ତଙ୍କର କ'ଣ ଓଜନ କମିଗଲାଣି? ହଉ, ଚାଲ।
ତ ଖାଇ ପିଇକି 700 ଗ୍ରାମର ଓଜନ କମିବାର ଦେଖାଉଛି। ଆଉ ତ ଆଜି ସକାଳେ ଓଜନ ଚେକ୍ କରିଥିଲି, ତ ଖିଆ ପିଆ ଓଜନ ମୋର ଥିଲା 68.2 ଥିଲା। ହଁ, 68.2 ଥିଲା। ତ ପାଖାପାଖି ଓଜନ କମିଛି। 400 ଗ୍ରାମ ଖଣ୍ଡେ କମିଛି ଆଉ 400-500 ଗ୍ରାମ। ଆଉ ତ ଗୋଟେ ସୁନ୍ଦରୀ ଏଡ଼େ ଦେଖ କେମିତି ରେଡ଼ି ହେଉଛି ଯିବ ବୋଲି ମାର୍କେଟ। ମାମା, ତୁ ରେଡ଼ି ହେଉଛୁ? ଆଚ୍ଛା ହଉ, ମୁଣ୍ଡ କୁଣ୍ଡେଇ ଦେଲୁ? ଆ, ମୁଁ କୁଣ୍ଡେଇ ଦେବି, ଆ ଆ। ଆଉ କିଏ କୁଣ୍ଡେଇବ? ତୁ ନିଜେ କୁଣ୍ଡେଇବୁ? ଓକେ। ସେ ତାର ନିଜେ ରେଡ଼ି ହେବ ବୋଲି ବାହାରିଲାଣି। ତ ମୁଁ ମୋର ରେଡ଼ି ହେଇସାରିଛି। ମୁଁ ଫେସ୍ରେ କିଛି ବି ଲଗେଇନି, ବାସ୍ ମୁହଁକୁ ଧୋଇଦେଲି। ଆକ୍ଚୁଆଲି ଅଫିସରୁ ଆସିଲା ପରେ ନା ମୋତେ କିଛି ବି ଲଗେଇବାକୁ ଇଚ୍ଛା ହୁଏନି, ଇଭେନ୍ ଲିପଷ୍ଟିକ୍ ବି ଲଗେଇବାକୁ ଇଚ୍ଛା ହୁଏନି। ସେଥିପାଇଁ ମୋ ବ୍ଲଗ୍ ଗୁଡ଼ାକରେ ଆପଣମାନେ ମୋତେ କେବେ ହେଲେ ପ୍ରପର୍ ଡ୍ରେସିଂ ସେନ୍ସ କିମ୍ବା ପ୍ରପର୍ ମାନେ ରେଡ଼ି ହେଇକିନି ମୁଁ ବହୁତ ଭିଡ଼ିଓ କମ୍ ହିଁ ବନାଏ। ସମ୍ଭବ ହେଇପାରେନି। ଦିନ ସାରା ଏତେ ମାନେ ଏମିତି ରହିଲା ପରେ ଘରକୁ ଆସିକିନି ପୁଣି ଘରେ ମେକଅପ୍ ଲଗେଇବାଟା ମୋ ପାଇଁ ତ ବହୁତ କଷ୍ଟକର। ଓକେ, ତ ସବୁଠୁ ଫାଷ୍ଟ କହିବାକୁ ଚାହୁଁଛି ଯେ ମୁଁ ମାର୍କେଟ ଯିବି ତ ଖାଇବି କ'ଣ? ମୋ ପାଖରେ ନା ମୋତେ ନା ବହୁତ କିଛି ଜିନିଷ ଇଚ୍ଛା ହେଉଛି ଖାଇବା ପାଇଁ। ଯେମିତି ଫାଷ୍ଟ ଜିନିଷ ମୋତେ ଇଚ୍ଛା ହେଉଥିଲା ମୋମୋଜ ଖାଇବା ପାଇଁ। ସେକେଣ୍ଡ ଜିନିଷ ମୋତେ ଇଚ୍ଛା ହେଉଛି ଗୁପଚୁପ୍ ଖାଇବା ପାଇଁ। ଥାର୍ଡ଼ ଜିନିଷ ମୋତେ ଇଚ୍ଛା ହେଉଛି ଚାଟ୍ ଖାଇବା ପାଇଁ। ଫୋର୍ଥ ଜିନିଷ ମୋତେ ଇଚ୍ଛା ହେଉଛି ମଞ୍ଚୁରିଆନ୍ ଖାଇବା ପାଇଁ। ଫିଫ୍ଥ ଜିନିଷ ମୋତେ ଇଚ୍ଛା ହେଉଛି, ହଁ, ଓ, you are looking cute, baby. ମାମା ସୁନ୍ଦର ଦେଖାଯାଉଛି, ମାମା ସୁନ୍ଦରୀ ଦେଖାଯାଉଛି ଲୋ ମା। ଏତେ ସବୁ ଜିନିଷ ମୋତେ ଇଚ୍ଛା ହେଉଛି। ତା ସହିତ ମୁଁ ଭାବୁଛି ଏଇସବୁ ଜିନିଷ କ'ଣ ଖାଇବାଟା ଠିକ୍ ହେବ? ମାନେ ଏତେ କଷ୍ଟ କଲି, 10 ଦିନ ହେଲାଣି, ଆଉ ଟିକେ ୱେଟ୍ କରିଦେଲେ ଭଲ ହୁଅନ୍ତା। ତ ମୁଁ ସାର୍ଙ୍କୁ କହିଥିଲି କି ଯଦି ମୁଁ ଗୁପଚୁପ୍ ଖାଇବି ନା, ତାହେଲେ ତମେ ତିନିଟା ଗୁପଚୁପ୍ ଖାଇବ, ମୁଁ ତିନିଟା ଗୁପଚୁପ୍ ଖାଇବି ବୋଲି। କିନ୍ତୁ ବାବୁ କହୁଛନ୍ତି ନା, ତାଙ୍କୁ ଗ୍ୟାସ୍ ଇସ୍ୟୁଜ୍ ଅଛି, ତ ସେ କିଛି ବି ମୋତେ ହେଲ୍ପ କରିପାରିବେନି। ତ ଏତେ ସବୁ ଜିନିଷ ଭିତରେ ଯଦି ମୁଁ ଦେଖିବି ନା, ମୋମୋଜକୁ ମୋତେ ପୁରା କ୍ୟାନସଲ୍ କରିବାକୁ ପଡ଼ିବ, କାରଣ ଏଥିରେ ମଇଦା ଅଛି। ତ ମଇଦା ଜିନିଷଟା ଖାଇବାଟା ଠିକ୍ ହେବନି, ମୋର ପୁରା ମେହନତରେ ପାଣି ପଡ଼ିଯିବ, ରାଇଟ୍? ସେକେଣ୍ଡ ଜିନିଷଟା ହେଉଛି ଗୁପଚୁପ୍, ଯେଉଁଟାକି ମୋତେ ବହୁତ ହି ମୋର ବହୁତ ଫେଭରେଟ୍। ଏଗେନ୍ ଯଦି ବି ମୁଁ ଗୋଲଗପ୍ପା ଖାଇଲି, ତାହେଲେ ଆଉ ରାତିରେ ଭାବୁଛି ଆଉ କିଛି ଖାଇବିନି, ପଳେଇ ଆସିବି ବୋଲି। ନେକ୍ସଟ ହେଉଛି ଚାଟ୍। ଚାଟ୍ ଖାଇଲେ ମୋର କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ କ୍ୟାଲୋରି କାଉଣ୍ଟ କରିକି ମାନେ ଅଲରେଡ଼ି ଆପ୍ଲିକେସନ୍ସରେ ଦେଖିସାରିଛି। ତ ଯଦି ମୁଁ କ୍ୟାଲୋରି କାଉଣ୍ଟ କରୁଛି, ଗୁପଚୁପଠୁ ବି କମ୍ କ୍ୟାଲୋରିଜ୍ ମାନେ ଚାଟ୍ରେ ମୋତେ ମିଳିବ, ଆଉ ମାତ୍ର 160, 170 କ୍ୟାଲୋରିଜ୍। ଆଉ ମୁଁ ସେଟାକୁ ବୋଧେ ନେଇପାରିବି ମୋ ଶରୀରକୁ। ଆଉ ତାପରେ ବି ଏମିତି ଚାଟ୍ରେ ମୋତେ ଲାଗୁଛି କ'ଣ ବେଶୀ ତେଲ ମସଲା ତ ନାହିଁ, ଖାଇ ହେଇଯିବ ବୋଲି ମାନେ ମୁଁ ମନେ ମନେ ଭାବୁଛି। ଆଉ ନେକ୍ସଟ ଜିନିଷ ହେଉଛି କି ମୁଁ ଚୁପଚାପ ସୁଇଟ୍ କର୍ନ ଗୋଟେ ଚୋବେଇ ଚୋବେଇକିନା ଆସିବି। କିନ୍ତୁ ସୁଇଟ୍ କର୍ନ ଚୋବେଇବା ପାଇଁ କ'ଣ ଏତେ ବାଟ ମୋର ଯିବାଟା ଠିକ୍ ହେବ? ତ ନିଜ ଉପରେ ଟିକେ ଦୟା ବି ତ କରିବା ଦରକାର। ଓ ହଁ, ଯିବା ମାର୍କେଟ। ବାପା ଆସନ୍ତୁ, ଯିବା ମାର୍କେଟ ଯିବା। ଆରେ ରହ, ତୁ ବସ୍ ଟିକେ, ବାପା ଆସିବେ। ଯିବୁ, ତୁ ହିଁ ମାର୍କେଟ ଯିବୁ, ବାପା ଆସିଲେ ଯିବୁ। ଯା, ବୋଉ ପାଖେ ଥା, ବାପା ଆସିଲେ ଯିବା। ତ ମାମା ମ୍ୟାଡ଼ାମ ଗଲେ ଏବେ, ମାନେ ଏମିତି ହଉଛନ୍ତି ଯିବା ପାଇଁ। ତାପରେ ମୁଁ ଭାବିଲି କି ହଁ, ନିଜ ଉପରେ ଟିକେ ଦୟା କରିବା ଦରକାର। ତ ତେଣୁ କ'ଣ ତ ଗୋଟେ ଖାଇକି ଆସିବି। ଗୋଟେ ଜିନିଷ ଯେଉଁଟା ଖାଇହେବ ନନଭେଜ୍ ଭିତରେ କହୁଛି, ଯଦି ମୁଁ କବାବ ଖାଇକି ଆସିବି, ଯେଉଁଟାକି ସ୍ମୋକି ଫ୍ଲେଭର, ଛଣା ବାଲା ନୁହଁ, କବାବ ମ ଜଳେଇକି ଯେଉଁଟା କରନ୍ତି, ଏକରେ ସେଇଟା ଖାଇକିନା ଆସିବି ଯଦି, ସେଇଟା ବି ଚଳିବ। କିନ୍ତୁ ମୁଁ ସେଇଟା ବି 2-3 ପିସ୍ରୁ ଅଧିକା ଖାଇପାରିବିନି। ଆଉ ବାକି ତକରେ ମୋତେ ସାର୍ ହେଲ୍ପ କରିବେନି ବୋଲି ଡାଇରେକ୍ଟ ମୁହେଁ ମୁହେଁ ମନା କରିଦେବେ। ତ କବାବଟା ଗୋଟେ ଜିନିଷ ଖାଇ ହେବ। ଯଦି ବି କବାବ ଖାଇଲେ ଆଉ କିଛି ଖାଇବିନି, କେବଳ କବାବ ଖାଇକିନା ଆସିବି। ଆଚ୍ଛା, ଯଦି ମୋତେ ମାଛ ପତ୍ର ପୋଡ଼ା ମିଳିଲା, ତାହେଲେ ମୁଁ ଏସବୁ କିଛି ବି ଖାଇବିନି। ମାଛ ପତ୍ର ପୋଡ଼ାକୁ ଧରିକି ଘରକୁ ଆସିବି, ଭାତ ଯୋଡ଼ିଏ କାଢ଼ିବି, ଚୁପଚାପ କି ଖାଇବି, ଯେଉଁଟା ମୋତେ ଲାଗିଲା କି ସବୁଠୁ ବେଷ୍ଟ ପ୍ଲାନ୍ ଏଭର। କାରଣ ମୋତେ ଏବେ ମାଛ ଆଣିବି, ବନେଇବି, କେହି ଖାଇବେନି, ମୁଁ ଏକୁଟିଆ ଖାଇବି, ଭଲ ଲାଗିବନି, ରାଇଟ୍? ଯଦି ମୋତେ ମାଛ ପତ୍ର ପୋଡ଼ାଟି ମିଳିଛି, ତାହେଲେ ତ ମୋର ସବୁ ପ୍ଲାନ୍ କ୍ୟାନସେଲ୍। ଆଉ ଯଦି କିଛି ନ ମିଳିଲା, ତାହେଲେ ମୁଁ ଭାବୁଛି ଚାଟ୍ଟାକୁ ଖାଇଦେବି, ନହେଲେ ଗୋଟେ ଗୁପଚୁପ୍ ପ୍ଲେଟ୍ ଖାଇକି ଚୁପଚାପ କି ଆସିବି। କ'ଣ ହେଲା ମାମା?
ଚାଟ ଖାଇବ?
ନା, ମୁଁ ଖାଇବିନି।
କି ଚାଟ ଖାଇବ?
ନା, ମୁଁ ଖାଇବିନି ଚାଟ୍।
କି ଚାଟ?
ଏ ଏତିକି ଏତିକି ବି ମୁଁ ଖାଇବିନି।
ସରିଗଲେ ପେଟ ବଢି ହବ।
ପେଟ ବାଡ଼ା ହବ? କାହିଁକି?
ଏମିତି ହବ।
ଏମିତି ବଡ଼ି ହବ? ଆଚ୍ଛା, ତୁ ଚାଟ୍ ଖାଇବୁ? ତୁ କ'ଣ ଖାଇବୁ?
ମୁଁ ଖାଇବି।
ନା, ମୁଁ ଖାଇବିନି, ତୁ ଏକୁଟିଆ ଖା। ତୁ ଚାଟ୍ ଖାଇବୁ?
ଖାଇବି, ଖାଇବି।
ହୋଟେଲ ଆକାଶ କ'ଣ ହେଲା?
ହୋଟେଲ ଆକାଶ କୋଉଠି ଅଛି ଜାଣିଛ କି? କୋଉଠି ଅଛି? ଯଦି ତା ପାଖରେ ମାଛ ପତ୍ର ପୋଡ଼ା ଥିବ, ତାହେଲେ ମୋର ସବୁ ପ୍ଲାନ୍ କ୍ୟାନସଲ୍। ମାଛ ପତ୍ର ପୋଡ଼ା ଆଣିବି, ପଖାଳ ଭାତରେ ଖାଇବି। ସବୁ ପ୍ଲାନ୍ କ୍ୟାନସଲ୍।
ଏଇଠି ଟେମ୍ପୋରାରୀ ଏବେ କ୍ଲୋଜ୍ ଦେଖାଉଛି।
ଗୁଗୁଲ ହିସାବରେ।
ଓ, ଇଏ ବି ଅଛି, ଜୋମାଟୋରେ ବି ଅଛି ବୋଧେ। ଏଇ ଏଇ, ଅଣ୍ଟା ଅଣ୍ଟା ମାଡ଼ ହବ।
ନା ନା, ଆରାମ ଲାଗୁଛି।
ଭଲ ଲାଗୁଛି। ହଉ, ଚାଲ ଚାଲ ଚାଲ। ଚିକେନ ପୋଡ଼ା ହବନି? ମାଛ ପୋଡ଼ା?
ମାଛ ପୋଡ଼ା ହବ।
ଚିକେନ ପୋଡ଼ା?
ଛତୁ ପୋଡ଼ା।
ଚିକେନ ପୋଡ଼ା ବି ହବନି? ସେଇଟା କେବଳ ବୁଧବାର ବୋଧେ ନା? ପଚାର।
କଣ ନବୁ?
ଚିକେନ ପୋଡ଼ା, ମାଛ ପୋଡ଼ା ଦୁଇଟା ହବନି?
ଖାଲି ଛତୁ ପୋଡ଼ା ଅଛି।
ଥାଉ, ଚାଲ ଯିବା।
କୋଉଠି ଯିବା?
ଚାଟ୍ ଖାଇଦେଇକିନି ପଳେଇବା। ଆଉ କୋଉଠି ମିଳିବନି?
କାଳିଆ ଚାଟ୍ ଯିବୁ?
ନାଇଁ, ଏ ପଛଆଡ଼କୁ ପଳେଇବା।
କାଳିଆ ଚାଟ୍ ପାଖକୁ ଆସୁଛି ତ ଏତିକି ବାଟ, ଆଉ ଘଣ୍ଟା ବାଟ ରହିଲା।
ନହେଲେ ହରେ କୃଷ୍ଣ ପାଖରୁ ଖାଇଦେଇକି ଚାଟ୍ ପଳେଇବା। ହରେ କୃଷ୍ଣର ଚାଟ୍ ଖାଇଦେଇକି ପଳେଇବା।
ହରେ କୃଷ୍ଣ ଛାଡ଼ ନା, କାଳିଆ ଚାଟ୍ରେ ଖାଇକି ଆସିବା।
ହଉ, ଚାଲ ଚାଲ। ମାମା, କ'ଣ କରୁଛୁ? ମାମା, ଏଇ ମାମା, ମାମା, କ'ଣ କରୁଛୁ?
ମାମା, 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 ଏଇଠି କ'ଣ କରୁଛୁ? ହଁ, ବାଜା ବାଜା, ହଁ ବାଜା, ଜୋର ଜୋର ବଜା, ଜୋର ଜୋର ବାଜା ବାଜା। ହଁ, ଏ ଇଏ ବାପ, ଇଏ ବାପ, ଇଏ ବାପ।
କ'ଣ ପାଇଁ ଝିଅ ଖାଇପାରିବନି? ମୋର ଗୋଟେ ଫଟୋ ଟିକେ ଦେଲୁ ମାମା, ଦେ ଟିକେ। ଇଏ ହେଉଛି ଡାଇଟିଂର ସ୍ୱାହା।
ଡାଇଟିଂ କରୁଥିଲୁ ପରା ବି?
ଡାଇଟିଂ କରୁଥିଲା।
ହଁ, କରୁଛୁ ନା? ହଉ କର।
ସେଥିପାଇଁ ତ ମୁଁ ଚାଟ୍ ଖାଇଲି।
ଚାଟ ଖାଇବ, ଖାଇ ଖାଇ।
ହଁ, ଜଲ୍ଦି ଖା, ହଁ।
ନହେଲେ ତ ମୁଁ ବିରିୟାନୀ ଖାଇଥାନ୍ତି।
ହୁଁ, ନହେଲେ ବିରିୟାନୀ ଖାଇଥାନ୍ତୁ। ହେଁ।
ଆଉ ଇଏ ହେଉଛି ମୋର ଡାଇଟିଂ।
ସାବାସ। ତ ଆଣ୍ଟି ଯିଏ ଥିଲେ, ନମିତା ନନ୍ଦ ଆଣ୍ଟି ଯିଏ, ସେ କହିଥିଲେ କି ରେଶମା, ତମେ କରିପାରିବ କି ଡାଇଟିଂ ଫଲୋ କରିପାରିବ?
ମୁଁ ଡାଇଟିଂ କରୁଥିଲା।
ତ ଦେଖନ୍ତୁ ଡାଇଟିଂ।
ସେଟା ହେଉଛି କ୍ୟାଲୋରି ଡେଫିସିଏଣ୍ଟ ଡାଇଟିଂ।
ହଁ, ଏଇଟା ଡାଇଟିଂ।
ଯୋଉଥିରେ ଆମେ କମ୍ କ୍ୟାଲୋରି ନେବା।
ଗୋଟେ ପ୍ଲେଟ୍ ସରିଲା।
ଗୋଟେ ପ୍ଲେଟ୍ରେ କେତେ କ୍ୟାଲୋରି ଅଛି କହିଲ?
ଆଉ ଗୋଟେ ପ୍ଲେଟ୍ ଆସିଲା।
କେତେ କ୍ୟାଲୋରି ଅଛି?
800।
ନାଇଁ ନାଇଁ।
ଆଉ?
ଏତେ ଗୁଡ଼ା ନାଇଁ ନାଇଁ।
ଅଛି।
ନାଇଁ ନାଇଁ।
ଖା ଖା, ଖାଅ, ଖାଇଯାଅ।
କହୁଛୁ।
ଏଇଠି ମାମାର।
ତ ସାଙ୍ଗମାନେ, ମାର୍କେଟରୁ ମୁଁ ପଳେଇ ଆସିଲି ଆଉ ତା ସହିତ ମୁଁ ଘରର ରୋଷେଇ ବି ପ୍ରାୟ ସାରି ଦେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ମୁଁ ରୁଟି ବନେଇ ଦେଇଛି ସମସ୍ତଙ୍କ ପାଇଁ। ଆଉ ଏଇଠି ମୁଁ ବସେଇ ଦେଇଛି କୁନ୍ଦୁରୁ ଭଜା। କୁନ୍ଦୁରୁ ଗୁଡ଼ା ବୋଉ କାଟିଦେଲେ, କୁନ୍ଦୁରୁ ଆଳୁ ଆଉ ମୁଁ ଗୋଟେ ଭଜା ବସେଇ ଦେଇଛି। ତ ଆମର ଏସବୁ କାମ ତ ସରିଯାଇଛି। ମୁଁ ବହୁତ ଦିନଠୁ ଆପଣମାନଙ୍କର କ୍ୱେଶ୍ଚିନ୍ସର କିଛି ଆନ୍ସର୍ ଦେଇନି। ତ ଏବେ ଆମେ ନା କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ କରିଦେଇକିନି ଭିଡ଼ିଓକୁ ଏଣ୍ଡ କରିଦେବା। ଆଉ ତାପରେ ମୁଁ ଯିବି, ମାମାକୁ ବି ଟିକେ ଖୁଏଇବି, ରାଇଟ୍? ତ ଛାଡ଼। ଓକେ, ତ ଲାଷ୍ଟ ଯେଉଁ ଦୁଇଟା ଭିଡ଼ିଓ ଅଛି, ସେଠି ପ୍ରାୟ ଲୋକମାନେ ଗୋଟିଏ ହିଁ ଟାଇପ୍ର କମେଣ୍ଟ ଦେଇଛନ୍ତି କି ମାମାର କଥାବାର୍ତ୍ତା ଶୁଣିବାକୁ ବହୁତ ଭଲ ଲାଗୁଛି, ମାମା ଆଗ ଅପେକ୍ଷା ଟିକେ ଅଧିକା କଥାବାର୍ତ୍ତା କଲାଣି, ତା ପାଟି ଟିକେ ଖୋଲିଗଲାଣି। ତ ତାକୁ ନେଇକିନି ବହୁତ ସାରା ମାନେ କମେଣ୍ଟସ୍ ଅଛି। ତ ସେଥିପାଇଁ ମୁଁ ସେ କମେଣ୍ଟସ୍ ଗୁଡ଼ାକର କିଛି ଆନ୍ସର୍ ଦେଉନି। କ'ଣ ପାଇଁ ନା କ'ଣ ତାର ଆନ୍ସର୍ ଦେବି? ସେ ତ ଏବେ ନୂଆ ନୂଆ ଏତେ କଥା ଗପୁଛି, ଆଉ କ'ଣ କହିବି? କିନ୍ତୁ ଜଣେ ଅଛନ୍ତି କ୍ୟୁଟି ଆରୁସି ଆଣ୍ଡ ଫ୍ୟାମିଲି ବ୍ଲଗ୍ସ 3435, ସେ ଲେଖିଛନ୍ତି, ସୁଜି ଉପମା ରେସିପି ଦବ, ମୁଁ ଜାଣିଛି ପୁରା ସିମ୍ପଲ୍, ଲେକିନ୍ ମୁଁ ବନେଇ ଜାଣିନି। ମୋତେ ଲାଗୁଛି ମୋ ଝିଅ ବି ଯେବେ ସ୍କୁଲ ଯିବ ଏମିତି ହବ ସାୟଦ, କାରଣ ମୋ ଝିଅ ପୁରା ମାମା ଭଳିଆ ହିଁ। ଆଚ୍ଛା, ତ ମ୍ୟାଡ଼ାମ୍, ମୁଁ ତ ଫାଷ୍ଟ କହିବି କି ସୁଜି ଉପମା ମୋ ଦ୍ୱାରା ବିଲକୁଲ ବି ଭଲ ହୁଏନି। ମୁଁ ଯେତେବେଳେ ବି ସୁଜି ଉପମା ବନାଏ ନା, ସେଇଟା ଝୁଣଝୁଣିଆ ହେବା ଜାଗାରେ ସେଇଟା କେମିତି ଗୋଟେ ମାନେ କାଦୁଅ କାଦୁଅ ଷ୍ଟାଇଲ୍ ରହିଯାଏ। ମୋ ଦ୍ୱାରା ଭଲ ସୁଜି ଉପମା ବିଲକୁଲ ବି ହୁଏନି। ଆମ ବୋଉ ବଢ଼ିଆ ଉପମା ବନାନ୍ତି। ହଁ, ଆସ ଉପରକୁ ଆସ। ଆଉ ହଁ, ମୋ ସାନ ନଣନ୍ଦ ବହୁତ ବଢ଼ିଆ ସୁଜି ଉପମା ବନାଏ, ମାନେ ସେ ସବୁଠୁ ବଢ଼ିଆ ସୁଜି ଉପମା ବନାଏ। ବଟ୍ ଦିନେ ମୁଁ ଟ୍ରାଏ କରିକି ଆପଣମାନଙ୍କ ସହିତ ସେୟାର କରିବି ସୁନିଶ୍ଚିତ। ଜଣେ ଶୁଭା ବ୍ଲଗ୍ 750 ବୋଲି ଅଛନ୍ତି, ସେ ଲେଖିଛନ୍ତି, ଦିଦି, ମୁଁ ତୁମ ପୁରୁଣା ସବସ୍କ୍ରାଇବର, ମୋ ଚ୍ୟାନେଲ୍ ନେମ୍ ଚେଞ୍ଜ କରିଦେଇଛି ବୋଲି ଚିହ୍ନି ପାରୁନଥିବ। ଦି, ମୁଁ ତମକୁ ନେଇ ବହୁତ ଖରାପ ସ୍ୱପ୍ନ ଦେଖିଛି। ଦି, ତମେ ଠିକ୍ ଅଛ ତ? ଭଗବାନ କରନ୍ତୁ ତମର କିଛି ନ ହଉ ଆଉ ତମ ପରିବାରର ବି। ହଁ, ମାନେ ଶୁଭା ବ୍ଲଗ୍ ଯିଏ, ମୁଁ ତାଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ ତାଙ୍କୁ ଭୁଲିନି। ତାଙ୍କ ଫଟୋ ଦେଖିକି ମୁଁ ଚିହ୍ନିଦେଲି। ସିଏ ଆକ୍ଚୁଆଲି ହେଉଛନ୍ତି ଅନୁଗୁଳ ସାଇଡ଼ରୁ। ଆଉ ମୁଁ ଥରେ ତାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ବି ହେଇଥିଲି। ମୋତେ ବୋଧେ ସେ ଡାକୁଥିଲେ ତାଙ୍କ ସହିତ ଦେଖା କରିବା ପାଇଁ, ଯେତେବେଳେ ମୁଁ ଗାଁରେ ମାମାକୁ ଛାଡ଼ିକି ଟ୍ରାଭେଲ୍ କରିକି ଯାଜପୁର ଆସୁଥିଲି ସେଇ ଟାଇମ୍ରେ। କିନ୍ତୁ ସିରିୟସଲି ସେ ଏତେ ଅସୁବିଧା ଭିତରେ ମୁଁ ଆସିଥିଲି ଆଉ ଏତେ ଦେହ ପାରେ ମାନେ ମୁଁ ଆସିଥିଲି, ତ ମୁଁ ସେଦିନ ତାଙ୍କୁ ଦେଖା କରିପାରିନଥିଲି। ତ ମୁଁ ତୁମକୁ ବିଲକୁଲ ବି ଭୁଲିନି। ତୁମେ ଗୋଟେ କୁନି ସବସ୍କ୍ରାଇବରଟେ ମୋର। ତୁମେ ପାଠ ପାଠ ଭଲରେ ପଢ଼ ଆଉ ବହୁତ ଆଗକୁ ଯାଅ। ସମସ୍ତେ ତ ରଖିଛନ୍ତି ମାମାର କଥା ମଜା ଲାଗେ, ମାମାର କଥା ମଜା ଲାଗେ।
ଆଚ୍ଛା, ବହୁ ଜଣ ମୋତେ ଲାଷ୍ଟ ଲାଇଭ୍ ଭିଡ଼ିଓରେ ବି ଗୋଟେ ମେସେଜ୍ କରିଛନ୍ତି ଯେ ସରି ଦିଦି, ଆମେ ଆସିପାରିଲୁନି, ଆମେ ଲାଇଭ୍ ଭିଡ଼ିଓକୁ ଆଟେଣ୍ଡ କରିପାରିଲୁନି, ଆଉ ସରି ଭରି ଲେଖିଛନ୍ତି। ମୁଁ ତ ସେଇ ଭଉଣୀମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, କ'ଣ ହେଇଗଲା ଲାଇଭ୍ ଯଦି ଆଟେଣ୍ଡ ନ କରିପାରିଲେ? ଏଇଟା କିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ତ ବିଲକୁଲ ବି ନୁହଁ, ଫାଷ୍ଟ କଥା। ଆଉ ଆପଣମାନେ ଯଦି ଆସିଥାନ୍ତେ, ତାହେଲେ ମୋତେ ଯଦି ଆମେ ଯଦି ଇଣ୍ଟରାକ୍ସନ୍ କିଛି କରିପାରିଥାନ୍ତେ, ତାହେଲେ ମୋତେ ଭଲ ଲାଗିଥାନ୍ତା। କିନ୍ତୁ ମୁଁ ନିଜେ ହିଁ ଲାଇଭ୍ରେ ଲୋକମାନଙ୍କ ପ୍ରଶ୍ନର ଉତ୍ତର ବହୁତ କମ୍ ଦେଇଛି। ମାମା ଏତେ ବଦମାସି କରିଛି ଯେ ପୁରା ସେଇଆଡ଼େ ହିଁ ମୋର ଧ୍ୟାନ ରହିଯାଇଛି। ତ ଏଇଥର ଲାଇଭ୍ ତ ଲାଇଭ୍ ଭଳିଆ ବି ହେଇନି, ପୁରା ବ୍ଲଗ୍ ଭଳିଆ ହେଇଯାଇଛି। ତ ଯଦି ବି ଆପଣ ମିସ୍ କରିଦେଇଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଲାଇଭ୍କୁ ଆଉ ଥରେ ଦେଖି ନିଅନ୍ତୁ। ଜଣେ ଭଉଣୀ ଅଛନ୍ତି ଶକୁନ୍ତଳା ମୁର୍ମୁ 5644। ସିଏ ହେଉଛନ୍ତି ଆମ ଯାଜପୁରରୁ ଭଉଣୀ ଜଣକ, ଯାଜପୁର ମାନେ ଡୁବୁରି ସାଇଡ଼୍ରୁ। ଆମେ ରହୁଛୁ ରୋଡ଼ ସାଇଡ଼୍ରେ, ସେ ଡୁବୁରିରେ ରହିଛନ୍ତି। ତ ସେ ଲେଖିଛନ୍ତି, "Hello madam, good evening, happy Ganesh Puja. Sorry for the late wish. ଟିକେ ମୁଁ ବିଜି ଥିଲି, ତ ସେଥିପାଇଁ ଟିକେ ଟାଇମ୍ରେ ୱିଶ୍ କରିପାରିଲିନି। ଆକ୍ଚୁଆଲି ସ୍ପେଶାଲ ଗଣେଶ ପୂଜା ପାଇଁ ପ୍ରୋଗ୍ରାମ୍ ହେଉଛି, ଆପଣଙ୍କୁ ଇନଭାଇଟ୍ କରିବା ପାଇଁ ଜରୁରୀ ଭାବିଲି। ପ୍ଲିଜ୍ ଆସନ୍ତୁ, ଆପଣ ଆସିଲେ ବହୁତ ଭଲ ଲାଗିବ, ସମସ୍ତେ ଆସିଲେ ଭଲ ଲାଗିବ।" ତ thank you ଭଉଣୀ ମୋତେ ଡାକିଥିବାରୁ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ମୋ ଜୀବନଟା ମାନେ ଏତେ ଅଧିକା ଛନ୍ଦି ବାନ୍ଧି ହେଇକି ଅଛି ଯେ ମୋତେ କୁଆଡ଼େ ବି ଯିବା ପାଇଁ ସମୟ ହେଇପାରୁନି, ଆଉ ସେଥିପାଇଁ ସରି ବହୁତ। କେବଳ ମାନେ କେବଳ ଶକୁନ୍ତଳା ମୋ ଭଉଣୀ ହିଁ ନୁହନ୍ତି, ଆହୁରି ବି ବହୁତ ଜଣ ଭଉଣୀମାନେ ଇନଭାଇଟ୍ କରିଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ସରି। କିନ୍ତୁ ମୋ ତରଫରୁ ସମସ୍ତଙ୍କୁ ପାଇଁ ପ୍ରାର୍ଥନା କି ଗଣେଶ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ବିଘ୍ନକୁ କାଟନ୍ତୁ, ସମସ୍ତଙ୍କର କାମ ସବୁ ଭଲରେ ଭଲରେ ବାହାରୁ। ନମିତା ନନ୍ଦ, ତ ମା ଆମର ଲେଖିଛନ୍ତି, ନମିତା ମା ଲେଖିଛନ୍ତି କି ଆସ ଦେଖିବା ଦେଓଗଡ଼ ଗଣେଶ ମେଳା, ଦେଖିକି ଯିବ ଝିଅ। ତ ମୁଁ ତ ଯାଇପାରୁନି ମା, କ'ଣ କରିବି? କିନ୍ତୁ thank you, ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା ଆପଣଙ୍କୁ। ଅନନ୍ୟା ବେହୁରିଆ 9229, ସେ ଲେଖିଛନ୍ତି, ମାମା ସୁନ୍ଦରର ଗଣେଶ ପୂଜା କେମିତି ରହିଲା ଦିଦି? ଗୋଟେ ବ୍ଲଗ୍ ବନାନ୍ତୁ ଗଣେଶ ପୂଜାର। ତ ଭଉଣୀ, ମୁଁ କ'ଣ ଜଣେଇବି, ମୋ ଝିଅ ଗଣେଶ ପୂଜାରେ ଏଥର ସ୍କୁଲ ବି ଯାଇପାରି ନାହିଁ। ଏମିତି କିଛି ଅସୁବିଧା ହେଲା, ସାର୍ଙ୍କ ଟିକେ ଦେହ ପା ଖରାପ ରହିଲା। ଆଉ ମୋତେ ତ ଆପଣ ଜାଣିଛନ୍ତି, ତାର ସ୍ୱାଧୀନତା ଦିବସରେ ବି ମୁଁ ଛୁଟି ନେଇଥିଲି, ତାର ଏଇଥର ଯେଉଁ ଜନ୍ମାଷ୍ଟମୀରେ ବି ଛୁଟି ନେଇଥିଲି। ତ ବହୁତ ସାରା ଲିଭ୍ ମୁଁ ନେଇସାରିଥିଲି, ତ ସେଥିପାଇଁ ଏଇଥର ମୁଁ ଲିଭ୍ ନେଇପାରିଲିନି। ଆଉ ଲିଭ୍ ଏଇଥର ସାର୍ ଲିଭ୍ରେ ଥିଲେ, କିନ୍ତୁ ତାଙ୍କ ଦେହ ଟିକେ ଖରାପ ଥିବାରୁ ସେ ଆଉ ତାଙ୍କୁ ନେଇକି ଯାଇପାରିଲେ ନାହିଁ। ସେଥିପାଇଁ ମାମାର ଏଇଥର ଗଣେଶ ପୂଜା ହେଇପାରିନି। କିନ୍ତୁ ନେକ୍ସଟ ବର୍ଷ ମୁଁ ସେଇ ଅନୁଯାୟୀ ପ୍ଲାନ୍ କରିବି ସବୁ ଲିଭ୍ ଗୁଡ଼ାକ, ଯେମିତି ସିଏ ତାର କୌଣସି ବି ଫେଷ୍ଟିଭାଲକୁ ମିସ୍ ନ କରିକି ସ୍କୁଲ ଯାଇପାରିବ। ତ ଜଣେ ଭଉଣୀ ଅଛନ୍ତି, ତାଙ୍କ ନାଁ ହେଉଛି ଶ୍ରେୟା ଡୋରା 3220। ସେ ବହୁତ ସାରା ମେସେଜ୍ କରିଛନ୍ତି, ନୂଆଖାଇ ଜୁହାର ଦି, ନୂଆଖାଇ ଜୁହାର ଦି, ହ୍ୟାଲୋ ଦି, ମୋ ମେସେଜ୍ ଦେଖୁନ ଦି। ତ ମୁଁ ତାଙ୍କୁ ଜଣାଇବାକୁ ଚାହୁଁଛି ଯେ ତମ ମେସେଜ୍ ମୁଁ ଦେଖୁଛି ଆଉ ନୂଆଖାଇ ଜୁହାର। ଆଉ ଜଣେ ଅଛନ୍ତି SP world, ସେ ଲେଖିଛନ୍ତି, "Love from Puri, I am your 2 years old subscriber." 2 ବର୍ଷ ପୁରୁଣା ସବସ୍କ୍ରାଇବର, ତାମାନେ ଆପଣ ମୋର ବହୁତ ପୁରୁଣା ପୁରୁଣା ଭିଡ଼ିଓ ଦେଖିଥିବେ। ସେବେର ଭିଡ଼ିଓ ଆଉ ଏବେର ଭିଡ଼ିଓ ଭିତରେ ବହୁତ ଫରକ ଅଛି ନା? ମୋତେ ନିଶ୍ଚିତ ଭାବରେ ଜଣେଇବେ। ଜଣେ ଭଉଣୀ ଅଛନ୍ତି କାଜଲ ଲାଇଫ୍ସ, ତ ସେ ଲେଖିଛନ୍ତି, ଦିଦି, ଡାଇବେଟିସ୍ ଅଛି ବୋଲି କହୁଛନ୍ତି ଆପଣଙ୍କ ଶାଶୁଙ୍କୁ, ତରକାରୀରେ ଅମୁଲ କ'ଣ ପାଇଁ ପକାଉଛନ୍ତି? ତ ବାସ୍, ବେଳେବେଳେ ଏମିତି ପକେଇଦିଏ, ଆଉ ବେଳେବେଳେ ଆମେ ଜିଭର ସ୍ୱାଦଟାକୁ କଣ୍ଟ୍ରୋଲ କରିପାରୁନୁ। ଆଉ thank you ମୋତେ ଠିକ୍ କରିବା ପାଇଁ ଉପଦେଶ ଦେଇଥିବାରୁ ଧନ୍ୟବାଦ। ଆଉ ମୁଁ ବିଲକୁଲ ବି ରାଗିନି। ସେ ନେକ୍ସଟ ଗୋଟେ କମେଣ୍ଟ କରିଛନ୍ତି, ଦିଦି ରାଗିଲ କି? ନା, ବିଲକୁଲ ବି ରାଗିନି। ଏଥିରେ ରାଗିଲା ଭଳିଆ କ'ଣ ଅଛି? ରିମା ଦାସ ଲେଖିଛନ୍ତି, ଝିଅର ସ୍କୁଲ ବେଲ୍ଟ ନାହିଁ କି? ୟୁନିଫର୍ମ କମ୍ପ୍ଲିଟ୍ ଲାଗୁନି, ରେଡ୍ ହେୟାର ବ୍ୟାଣ୍ଡ ବି। ଆମେ SSVM student ତ ଜାଣିଛୁ। ଆଉ ହଁ, ମୁଁ ବି ଜାଣିଛି, କିନ୍ତୁ ମୋ ଝିଅ ଆକ୍ଚୁଆଲି ବେଲ୍ଟକୁ ବିଲକୁଲ ବି ପିନ୍ଧୁନି। ତ ସିଏ କେବଳ ଏକୁଟିଆ ନୁହଁ, ଆହୁରି ବି ବହୁତ ତା କ୍ଲାସମେଟ୍ ଯେଉଁ ଝିଅ ଗୁଡ଼ା ଅଛନ୍ତି, କେହି ବି ବେଲ୍ଟ ପିନ୍ଧୁନାହାନ୍ତି। ବୋଧେ ଛୋଟ ଛୁଆ ବୋଲି ତାଙ୍କ ଉପରେ ଏତେ ଶକ୍ତି ବି କେହି ଦେଖାଉନାହାନ୍ତି ସ୍କୁଲରେ। ଆଉ ସ୍କୁଲରେ ତାଙ୍କର ଗୁରୁମା ମାନେ ବି କହିଲେ, ନା, ଏବେ ଛୋଟ ଛୁଆ ସିଏ, ଏବେ ମାନେ ଯଦି ବି ପିନ୍ଧିକି ଆସିବ, ପକେଇ ପୁକା ଦେବ କୋଉଠି ବେଲ୍ଟ, ତାକୁ ଏବେ ଦିଅନ୍ତୁନି, ଆଉ ଟିକେ ବଡ଼ ହଉ, ତାପରେ ସେ ପିନ୍ଧିବ। ଜଣେ ଭଉଣୀ ଅଛନ୍ତି ସସ୍ମିତା P9784, ସେ ଲେଖିଛନ୍ତି, ଲୋକ ମିଲିୟନ କମେଇକି ବି ଗୋଟେ ଦିନ ବି ରିପ୍ଲାଏ କରୁନାହାନ୍ତି, ଟାଇମ୍ ତ ଏତେ ବ୍ୟସ୍ତ ଭିତରେ ରିପ୍ଲାଏ କରୁଛ, କମେଣ୍ଟସ୍ ପଢ଼ୁଛ, ମାନିବାକୁ ପଡ଼ିବ। ଆରେ thank you, thank you ଭଉଣୀ। ଆଉ କ'ଣ କରିବା, ମୋତେ ଟିକେ ଇଚ୍ଛା ହେଉଛି ସବସ୍କ୍ରାଇବର ମାନଙ୍କର କମେଣ୍ଟର ଏମିତି ଆନ୍ସର୍ ଦେବାକୁ, ମୋତେ ଟିକେ ଭଲ ଲାଗୁଛି। ତ ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ, ତାଙ୍କର ନାଁ ମୁଁ ପଢ଼ିବାକୁ ବି ଚାହୁଁନି, କାଳେ ତାଙ୍କୁ ଖରାପ ଲାଗିବ ବୋଲି। ତ ସେ ଭଉଣୀ ମୋତେ ମେସେଜ୍ କରିଥିଲେ କି ଝିଅ ଆଉ ବହୁତ ଭଲ ପରିବାର, ହେଲେ ଯେତେ ଯାହା ବି କରିଦିଅ, ବ୍ରହ୍ମପୁରର ଲୋକ ସେମାନେ, କେବେ ହେଲେ ବି ତୁମେ ତା ପାଇଁ ପ୍ରଶଂସା ପାଇବନି। ତ ସେମାନେ ତାଙ୍କ ମନ କଥା ଲେଖିଲେ, ତାଙ୍କ ମନ କଥା ପଢ଼ିକି ମୋତେ କିଛି ଖରାପ ଲାଗିଲାନି, କିନ୍ତୁ ମୁଁ ମୋ ଇଣ୍ଟେନସନ୍ସ କ୍ଲିଅର୍ କରିବାକୁ ଚାହୁଁଛି। ପ୍ରଶଂସା ଦରକାର କାହାକୁ? ମୋତେ ତ ବିଲକୁଲ ବି ଦରକାର ନାହିଁ। ଆକ୍ଚୁଆଲି ମୁଁ ଏମିତି ଗୋଟେ ପୋଜିସନ୍ସରେ ଏବେ ପହଞ୍ଚି ଯାଇଛି, ମୋତେ କିଏ ପ୍ରଶଂସା କଲେ ବି ଚଳିବ, ମୋତେ କିଏ ଯଦି ମୋର ନାଁରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ବି କରିବ କି ସେ ଭଲ ନୁହଁ, ଇଏ ନୁହଁ, ସେ ନୁହଁ, ତାହେଲେ ବି ମୋତେ କିଛି ଅସୁବିଧା ନାହିଁ।
କାରଣ ଦେଖନ୍ତୁ, ମୋ ଜୀବନରେ ଯେଉଁ କମ୍ ସମୟ ଅଛି, ମୁଁ ଯାହା ଯେମିତି କରୁଛି, ସବୁ ତ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖୁଛନ୍ତି। ମୋତେ କୁହନ୍ତୁ, ମୁଁ କ'ଣ ଆଉ ଏକ୍ସଟ୍ରା ତ ଆଉ ୟାଠୁ ଅଧିକା କିଛି କରିପାରିବିନି। ତ ୟା ବଦଳରେ ଭଗବାନ ମୋତେ ଯେତିକି ଫଳ ଦେବାକୁ ଚାହିଁବ ଦେବ, ଯେତିକି ନ ଦେବାକୁ ଚାହିଁବ ନ ଦେବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ କାହାର ପ୍ରଶଂସା ନେଇକି ତ ଆଉ ତାକୁ କ'ଣ କରିପାରିବି? ଆପଣମାନେ ମୋତେ ଯେତିକି ଆପ୍ରିସିଏସନ୍ ଦେଉଛନ୍ତି ନା, ସେତିକିରେ ମୁଁ ଏତେ କୁଣ୍ଢେ ମୋଟ ହେଇଯାଉଛି, ମୋତେ ଏତେ ମାନେ ପଜିଟିଭ୍ ଏନର୍ଜି ମିଳୁଛି, ମୋତେ ବିଲକୁଲ ଏକୁଟିଆ ହିଁ ଫିଲ୍ ହେଉନି। ମୁଁ କେବେ ବି ଏକୁଟିଆ ଫିଲ୍ କରୁନି। ମୋତେ ବିଲକୁଲ ଲାଗୁନି ଯେ ମୁଁ ଏମିତି ଗୋଟେ କିଛି କାମ କଲି ଆଉ ତା ବଦଳରେ ମୋତେ ଟିକେ କେହି ଆପ୍ରିସିଏଟ୍ କଲେନି। ସେଇଭଳିଆ ମାନେ ପ୍ରାୟତଃ ଲେଡ଼ିଜ୍ଙ୍କୁ ଲାଗେ, ମୋତେ କିନ୍ତୁ ଲାଗୁନି, କାରଣ ଆପଣମାନଙ୍କର କମେଣ୍ଟ ସେକ୍ସନରେ ଏତେ ସାରା ଭଲ ପାଇବା ଅଛି ନା, ବାସ୍ ସେତିକି ହିଁ ଦରକାର ଜୀବନରେ, ତାଠୁ ଅଧିକା ଆଉ କିଛି ନୁହଁ। ତ ସାଙ୍ଗମାନେ, ମୁଁ ବ୍ଲଗ୍ ନା ଏଇଠି ଏଣ୍ଡ କରିଦେଉଛି। ଆମେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ବହୁତ ସାରା କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ନିହାତି ପିକ୍ କରିବି। Okay, bye.